ରାଜଧାନୀରେ ଗଡ଼ିଲା ମୋ ସାଇକେଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 120 ବସ୍ଷ୍ଟପରେ ସାଇକେଲ ଉପଲବ୍ଧ ହେଉଛି। ମୋ ସାଇକେଲ ଆପ୍ ଜରିଆରେ ଏହି ସେବା ମିଳିପାରିବ। ଏଥିପାଇଁ ପ୍ରଥମ ଅଧଘଣ୍ଟା ମାଗଣା ଥିବାବେଳେ ପରେ ପ୍ରତି ଅଧଘଣ୍ଟା ପାଇଁ 5 ଟଙ୍କା ଦେୟ ରହିଛି।
ପ୍ରଦୂଷଣ ମୁକ୍ତ ରାଜଧାନୀ ସହ ସୁସ୍ଥ ଜୀବନ ପାଇଁ ଆରମ୍ଭ ହେଲା ମୋ ସାଇକେଲ ସେବା। ଏୟାରପୋର୍ଟ ଛକଠାରୁ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହାପରେ ପ୍ରଫେସନାଲ ସାଇକ୍ଲିଷ୍ଟଙ୍କ ସହ ସାଧାରଣ ଲୋକ 300 ସାଇକେଲ ଚଳାଇ କଳିଙ୍ଗ ଷ୍ଟାଡିୟମ ଛକ ପର୍ଯ୍ୟନ୍ତ ଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 120ଟି ବସ୍ଷ୍ଟପରେ 1000 ସାଇକେଲ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ 400 ସାଇକେଲ ଷ୍ଟେସନ ହେବ ଓ 1000 ସାଇକେଲ ମିଳିବ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ଏହି କାମ ଶେଷ ହେବ। ସାଇକେଲ ଚାଳକ ପ୍ରଥମ ଅଧଘଣ୍ଟା ପାଇଁ ମାଗଣାରେ ଓ ପରବର୍ତ୍ତୀ ଅଧଘଣ୍ଟା ପାଇଁ 5 ଟଙ୍କା ଦେବେ।
2000 ସାଇକେଲ और 400 ଜାଗାରେ ବାଇକ୍ ଷ୍ଟେସନ ରହିବ। ଆମେ ଆଶା କରୁଛୁ କି ଯାହା ବାଇକ୍ ଷ୍ଟେସନ ଏବେ 100ରୁ ଅଧିକା ରେଡ଼ି ହେଇଯାଇଛି, ପ୍ଲସ୍ 1000 ସାଇକେଲ ଅଛି, ସେଟା ଆଜିରୁ ଲଞ୍ଚ ହେଉଛି। और ନେକ୍ସଟ ବାକି ସବୁ ଇନଫ୍ରାଷ୍ଟ୍ରକ୍ଚର ଆମେ 6 ମାସରେ ରେଡ଼ି କରିଦେବୁ। ମନ୍ଥଲି ମେମ୍ବରସିପ୍ ହେଲା ପରେ ତାପରେ 30 ମିନିଟ୍ ପର୍ଯ୍ୟନ୍ତ ଯେତେ ବି ରାଇଡ୍ କରିବେ ସେଟା ଫ୍ରି ରହିବ। ଇନିସିଆଲି 100 ଟଙ୍କାର ପ୍ଲାନ୍ ରହିବ, ମନ୍ଥଲି ପ୍ଲାନ୍। ମୋ ସାଇକେଲ ମୋବାଇଲ ଆପ୍ଲିକେସନ ହେଇଛି, ଯୋଉଠିକି ଆପଣ ଦେଖିପାରିବେ କେଉଁ ଷ୍ଟେସନରେ କେତେ ସାଇକେଲ କେଉଁ କମ୍ପାନୀର ଅଛି।
ପ୍ରଦୂଷଣ ମୁକ୍ତ ଏ ଦିଗରେ ମଧ୍ୟ ସାହାଯ୍ୟ କରିବ ଏବଂ ଆଶା ରଖିବି ଆମ ଯେଉଁ ଆଭିମୁଖ୍ୟ, ଇଏ ଗୋଟେ ଏତେ ବଡ଼ ବିଶ୍ୱବ୍ୟାପୀ ଇଭେଣ୍ଟ, ତେଣୁ ନିଶ୍ଚିତ ଭାବେ ଏ ଯେଉଁ ଗ୍ଲୋବାଲ ଇଭେଣ୍ଟ, ଏ ଦିଗରେ ମଧ୍ୟ ଇଏ ଆଉ ଗୋଟେ ଭ୍ୟାଲୁ ଆଡ଼ିସନ୍ ହେବ। ଆମ ଲୋକଙ୍କ ଆଭିମୁଖ୍ୟ ଆଶା କରିବି ଏ ଦିଗରେ ସକାରାତ୍ମକ ରହିବ।
ସାଇକେଲ ଟ୍ରାକିଂ ପାଇଁ ରହିଛି GPS, adjustable seat, utility basket. ମୋ ସାଇକେଲ ଆପ୍ ଜରିଆରେ ସାଇକେଲ କେଉଁଠାରେ ଜାଣିପାରିବେ ପର୍ଯ୍ୟଟକ। ଆପ୍ ଜରିଆରେ ଅନଲକ୍ କରି ଚଳାଇବା ପରେ ପାଖ ବସ୍ଷ୍ଟପରେ ଛାଡ଼ି ଦେଇପାରିବେ, ଯାହାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ। ପ୍ରଦୂଷଣ ମୁକ୍ତ ରହିବା ସହ ନିଜକୁ ଫିଟ୍ ରଖିବା ପାଇଁ ମୋ ସାଇକେଲ ଭଲ ଯୋଜନା ବୋଲି କହିଛନ୍ତି। ବିଶ୍ୱକପ୍ ହକି ପୂର୍ବରୁ ଏହି ଯୋଜନା ଦ୍ୱାରା ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ଆମେ ଆଗ ପ୍ରାଇଭେଟଲି ଏମିତି ସାଇକ୍ଲୋଥରନ୍ କରୁଥିଲୁ, ସାଇକ୍ଲିଂ କରୁଥିଲୁ, କିନ୍ତୁ ଏଇ ଯେଉଁ ପବ୍ଲିକ ବାଇସାଇକେଲ ସେୟାରିଂ ଯେଉଁ ହେଇଛି, ଏଇଟା ବହୁତ ବଢ଼ିଆ ସୁବିଧା ହେବ। ଆପଣ ଘରୁ ଅଳ୍ପ ଦୂର ଚାଲିକି ଆସିପାରିବେ, ତାପରେ ଆପଣ ସାଇକେଲ ନେଇକରି ଆସିକି ବସଷ୍ଟାଣ୍ଡ ଯାଇକି ଆସିପାରିବେ, ସେଇଠୁ ଆପଣ ଏୟାରପୋର୍ଟ ଯାଇକି ବି ଆସିପାରିବେ। ତ ଯିଏ ବି ଇଣ୍ଟରନ୍ୟାସନାଲ ବି ଟ୍ରାଭେଲ୍ କରୁଛନ୍ତି କି ଅଫିସ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନେ ଏହାର ମାନେ ଭରପୁର ଲାଭ ଉଠାଇ ପାରିବେ।
ବହୁତ ଫିଟ୍ ରହିବେ। ଆମକୁ ଆଉ ସେ ଜିମ୍ ଯିବା ଦରକାର ନାହିଁ, ଏରୋବିକ୍ସ କରିବା ଦରକାର ନାହିଁ, ୟୋଗା କରିବା ଦରକାର ନାହିଁ। ସବୁଠୁ ଭଲ ସାଇକେଲ ଚଲେଇବା। ଦିନରେ ଗୋଟେ ଘଣ୍ଟା 2 ଘଣ୍ଟା ବି ଚଲେଇଲେ ବହୁତ ଫିଟ୍ ରହିବେ ଆମେ।
କାର ମୋଟର ଯେତେବେଳେ ଚାଲୁଛି ତ ବହୁତ ପଲ୍ୟୁସନ୍ ହେଉଛି। ଯେତେବେଳେ ଆମେ ଚାଲି ଚାଲିକା ଯାଉଛୁ ତ ବହୁତ ମାନେ ପରିଶ୍ରମ ଲାଗୁଛି। ସେଥିପାଇଁ ଆମେ ସାଇକେଲ ବହୁତ ଅଳ୍ପ କଷ୍ଟରେ ଆଣିପାରିବା ଆଉ ଚଲେଇ ପାରିକି ଘରକୁ ଯାଇପାରିବା ଆରାମସେ।
ଏଣିକି ରାଜଧାନୀ ବୁଲିବା ହେବ ଆହୁରି ସହଜ। ଖାଲି ରାଜଧାନୀବାସୀଙ୍କ ପାଇଁ ନୁହେଁ, ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ବି ବୁଲିପାରିବେ ଶସ୍ତାରେ ଆଉ ସହରର ମଜା ଉଠାଇ ପାରିବେ। ଆଉ ଏ ସୁବିଧା ଆଣିଦେବ ମୋ ସାଇକେଲ ସେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।